ତ ବାବୁ, ଏ ହଉଛି ଗୌରଚନ୍ଦ୍ର ଭଗବାନଙ୍କର ପବିତ୍ର ବୈଷ୍ଣବ ମଣ୍ଡଳୀ।
ଆଚ୍ଛା।
ଏହି ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଚିର ଜଗତ କର୍ତ୍ତା ଦଧିବାମନ ସ୍ୱାମୀ, ଶ୍ରୀମା ରାଧାକୃଷ୍ଣ, ଦେବଶିଳ୍ପୀ ବିଶ୍ୱକର୍ମା ବାବୁ ବିରାଜିତ।
ଆଚ୍ଛା। ହଁ।
ସାବିଷରେ
ଅନେକ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଆବାଳ ବୃଦ୍ଧ ବନିତା ଏଠି ରୁଣ୍ଡୀଭୂତ ବାବୁ।
ତାଙ୍କର ଚରଣ ତଳେ ଧୀର ସୂତ୍ର ଭାବରେ
ଆମେ ନତମସ୍ତକ ହେଇ ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
କାହିଁକି ନା ଏ ପରିପ୍ରେକ୍ଷୀରେ, ଏଇ ମୁହୂର୍ତ୍ତରେ, ଏଇ ଭାରତବର୍ଷର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରିଥିବା ଜଣେ ଦୀନହୀନ ନିଷ୍ପେଷିତ ଭକ୍ତ ଆଜି ଆବେଗ ଭରା କଣ୍ଠରେ ବିନମ୍ର ମନତି ଢାଳି ସେଇ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ବହୁ ପଥ ଅତିକ୍ରମ କରି ଚଳି ଆସିଛି।
କାହିଁକି?
ଥିଲେ
ଏମିତିକା ମହତ୍ ବ୍ୟକ୍ତିଙ୍କର ଦର୍ଶନ ମିଳିଥାଏ ବାବୁ।
ବାବୁ, ଆମର କର୍ତ୍ତବ୍ୟ ହେଲା ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରବାର କଥା ବାବୁ।
ଅଛି।
ଅନେକ ଜନ୍ମ ପୁଣ୍ୟ ବଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ ବାବୁ।
ଜନ୍ମ ମିଳିଥାଏ।
ଏଇ ମାନବ ତନୁରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କର୍ମା, ତାହେଲେ ଜୀବନଟା ବେକାର ବାବୁ। ସେଥିଲାଗି କବି ଗୋଟେ ପଦ ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ। ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳಂ ବଲା। ଗୋଟେ ମଣିଷ ପାଖରେ ଚତୁର୍ବର୍ଗ ଫଳ ଦରକାର ବାବୁ, ଯେନ୍ଟା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଯାର ପାଖରେ ବିଦ୍ୟମାନ ନାଇଁ ନ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳಂ ବଲା।
ଆଚ୍ଛା।
ଜନ୍ମ ହେଇକିରି ମରବା ଏଇଟା ହିଁ କେବଳ ତାର ସାର ବାବୁ। କାହେଁ ଏ ଦୁର୍ଲଭ ତନୁରେ, ମାନବ ତନୁରେ ଆମେ ଭଗବାନକେ କିପରି ଭାବରେ ପାଇପାରମା ବାବୁ? ଭାଗବତରେ ଜଗନ୍ନାଥ ଲକ୍ଷ୍ମଣ ସୁନ୍ଦର ଭାବରେ ପଦ ଲେଖିଗଲେ, ଭଗବାନକେ କେନ୍ତା କରି ପାଇପାରନ୍ତି ବାବୁ? ଆରେ ଏ ଜୀବ ସାଧୁ ସଙ୍ଗ ବିନୁ, ସାଧୁ ସଙ୍ଗ ବିନୁ।
ସାଧୁସଙ୍ଗ ବିନୁ ଲକ୍ଷ୍ମୀନ ପାରେ ମର ତନୁ। ଯଦି ସତ୍ସଙ୍ଗ ନାଇଁ କଲେ, ସାଧୁସଙ୍ଗ ନାଇଁ କଲେ, ଭଗବାନକେ ପାଇ ନା ପାରେ ବାବୁ। ସାଧୁ ଯେ ମଲୟ ପବନ, କାଷ୍ଠକୁ କରଇ ଚନ୍ଦନ। ସତ୍ସଙ୍ଗ କରିବୁ, ସାଧୁସଙ୍ଗ କରିବୁ, ଦୂର ହେଇଯାଇଥାଏ, ସଙ୍ଗ ପ୍ରାପ୍ତି ହେଉ ବାବୁ। ଠିକ ସେହିପରି ଗୋସ୍ୱାମୀ ତୁଳସୀଦାସ ମଧ୍ୟ ଗୋଟେ ପଦ ଲେଖିଲେ, ହେ ନର ହରି କାମିଲେ।
କୀର୍ତ୍ତନ କରୁଛେ ଭଗବାନ। ମାର ଏନ୍ତା ପକା ମୁଣ୍ଡ ତଳ ଉପରେ ହଉଥାଉ, ଟାମଡ଼ି ହଉଛେ ତଳ ଉପରେ।
ଆରେ ତୁଇ କରିବୁ ଦୂର।